ସାରୁଗ୍ରାମ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାରୁଗ୍ରାମ ପଞ୍ଚାୟତରେ ସରପଞ୍ଚ ନୀଳାଞ୍ଚଳ ସାହୁଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ 24 ତାରିଖ ବୁଧବାର ଦିନ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ ରଘୁନାଥ, ଡି ବିଶ୍ୱନାଥ ଏବଂ ସୁରେନ୍ଦ୍ରନାଥ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ବାଇ ଗୀତାଞ୍ଜଳି ପ୍ରୀତି ସାହୁ ଏବଂ ସଭ୍ୟ ଏଳା ସୁଦର୍ଶନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ, ଅଙ୍ଗନବାଡ଼ି, ଆଶାକର୍ମୀ, ମିଶନ ଶକ୍ତି, ମା ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଓମ୍ ଶାନ୍ତିର ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଏନ୍ ରଘୁନାଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପଞ୍ଚାୟତର ବିକାଶ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଜନ୍ମରୁ ମୃତ୍ୟୁ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ଏହିପରି ଭାବେ ଅନେକ କଥା ଗ୍ରାମବାସୀଙ୍କୁ କହିଛନ୍ତି। ଏଥିରେ ହିଞ୍ଜିଳିକାଟୁ ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନରୁ 10 ଗୋଟି ଷ୍ଟଲ ରଖାଯାଇଥିଲା। ଗ୍ରାମର ଛୋଟ ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାବେଳେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଶେଷରେ ସରପଞ୍ଚ ନୀଳାଞ୍ଚଳ ସାହୁ ଧନ୍ୟବାଦ ଜଣାଇବା ସହ ସଭା ସାଙ୍ଗ କରିଥିଲେ।
ତ ଅଛି, ଆମେ ଆମ ପଞ୍ଚାୟତରୁ ଆମେ କରିଛେ ସର୍ବମୋଟ 12 ଗୋଟି ପ୍ରୋଜେକ୍ଟ। ତାକୁ କୋଉ କୋଉ କାର୍ଯ୍ୟ ହାତକୁ ନିଆଯାଇଛି ତା ସମ୍ବନ୍ଧରେ ମୁଁ ସାମ୍ୟକ।
ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଆମର ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଆଜିର ସାରୁ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତ ସରକାରଙ୍କର ବହୁତ ଯୋଜନା ଅଛି। କହିଲା ଭଳିଆ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କାମ କରୁଛି। ଜୀବନରେ ଆମେ ଚାରୋଟି ଅବସ୍ଥା ଦେଇ ଗତି କରିଥାଉ, ଶୈଶବ, କୈଶୋର, ଯୌବନ ଆଉ ବାର୍ଦ୍ଧକ୍ୟ। ଏଇ ଚାରିଟା ଅବସ୍ଥାରୁ ଆମେ ଦୁଇଟି ଅବସ୍ଥା ପାଇଁ ଆମର ସେବା ପ୍ରଦାନ କରିଥାଉ। ପ୍ରଥମ ହେଲା ଆମର ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ ଆମେ
ମୁଁ ବି ଗୀତାଞ୍ଜଳି, ହିଞ୍ଜିଳି ବ୍ଲକ 67 ଜୋନ୍ର ଜିଲ୍ଲା ପରିଷଦ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଉପଲକ୍ଷେ ଯେଉଁ ଉନ୍ନୟନ କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି, ସେଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ଆମେ ଏହି ପ୍ରୋଗ୍ରାମ କରିଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରି ଆସିଛନ୍ତି। ମମତା ଯୋଜନା, 108ର ବ୍ୟବସ୍ଥା, ରାସ୍ତାଘାଟର ଉନ୍ନତି, ମନ୍ଦିର ଗୁଡ଼ିକର ଉନ୍ନତି, ପୋଖରୀ ଗୁଡ଼ିକର ଉନ୍ନତି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ସ୍ମାର୍ଟ କ୍ଲାସ୍, ସ୍କୁଲ ଗୁଡ଼ିକର ଉନ୍ନତି, ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରି ଆସିଛନ୍ତି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସେଇଟା କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ନୀଳାଞ୍ଚଳ ସାହୁ, ସାରୁ ଗ୍ରାମ ସରପଞ୍ଚ, ହିଞ୍ଜିଳି ବ୍ଲକ।
ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନା ଶିବିର ସାରୁ ଗ୍ରାମ ପଞ୍ଚାୟତରେ ଆପଣ କଲେ, କ'ଣ ଆ ଉପରେ ମନ୍ତବ୍ୟ ଦେବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ବିକାଶ ଯୋଜନା, ଯେଉଁ ରୂପାନ୍ତରୀକରଣ ଆଉ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସହ ଏ ପ୍ରୋଗ୍ରାମଟି କଲେ, ମୁଁ ଆମର ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ଆଉ ଆମର ଗ୍ରାମବାସୀ ଉପକୃତ ହେଇଥିବା ଯୋଗୁଁ ଆମ ଗ୍ରାମବାସୀଙ୍କ ତରଫରୁ ମୋର ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ଆମର ନବୀନ ବାବୁଙ୍କୁ। ମୋର ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।
ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଆଉ ହିଞ୍ଜିଳି ବ୍ଲକର।
ଆଜି ଆପଣଙ୍କର ପଞ୍ଚାୟତରେ, ସାରୁ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନା ଶିବିର ହେଲା, କ'ଣ ଆ ଉପରେ ଆପଣ କହିବେ?
ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। ସେ ଯେତିକି ପରିକଳ୍ପନା ଗୁଡ଼ାକ ନୂଆ ନୂଆରେ ଆବେଦନ କରୁଛନ୍ତି ଆମ ଓଡ଼ିଶାବାସୀ ଗ୍ରାମ ବୃନ୍ଦବାସୀମାନଙ୍କ ପାଇଁ ଉନ୍ନତିକରଣ ପାଇଁ ଯେତିକି ବି ସେମାନେ ସାର୍ ଯେଉଁ ନୂଆ ନୂଆ ବ୍ୟବସ୍ଥା ଗୁଡ଼ିକ କରିଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।